ରହିଲା କି ପୁରୁଷମାନେ ଭାରି ଗର୍ବ କରନ୍ତି କି ଆମେ ରୁଟି କମେଇକି ଦେଉଛୁ, କିନ୍ତୁ ଏବେ ନାରୀ ରୁଟି ବନଉଛି ବି, ରୁଟି କମଉଛି ବି ଆଉ ରୁଟି ଖୁଆଉଛି ବି।
ଦେଖନ୍ତୁ, ରୁଟି କଥା ଯେଉଁଟା କହିଲେ, ସିଏ ତିଆରି କରୁଛନ୍ତି ଏବଂ ଖୁଆଇବାକୁ ଦେଉଛନ୍ତି, କିନ୍ତୁ ରୋଜଗାର ମଧ୍ୟ କରୁଛନ୍ତି, ସବୁ ଠିକ୍ ଅଛି।
ରୋଜଗାର ମଧ୍ୟ କରୁଛନ୍ତି।
କିନ୍ତୁ ଅଟାଟା ତ ଆଣିବାକୁ ପୁରୁଷ ଯିବେ ନା। ସବୁ ଜିନିଷ ଯଦି ନାରୀ କରିପାରିବ, ତାହେଲେ ପୁରୁଷର କିଛି ଆବଶ୍ୟକତା ନଥିବ ନିଶ୍ଚିନ୍ତ ଭାବରେ। ଏମିତି ପୁରୁଷ ଭଗବାନ ଯାହା ସୃଷ୍ଟିର ସ୍ରଷ୍ଟା ତିଆରି କରିଛନ୍ତି, ପୁରୁଷ ପୁରୁଷ, ନାରୀ ନାରୀ, କିନ୍ତୁ କାମର ସମନ୍ୱୟ ଦୁଇ ଜଣ ଯାକ କରିପାରିବେ। ଦେଖନ୍ତୁ, ଗୋଟେ ନାରୀର ମର୍ଯ୍ୟାଦା ତ ସିଏ ବହୁତ, ତାକୁ ବୁଝେଇବାକୁ ଗଲେ ଏଇନା ରାମାୟଣ ମହାଭାରତ ଆଡ଼କୁ ଯିବାକୁ ପଡ଼ିବ। କିନ୍ତୁ ତା'ର ମର୍ଯ୍ୟାଦା ଶ୍ରେଷ୍ଠରେ ନିଶ୍ଚିନ୍ତ ଭାବରେ ସଶକ୍ତ ଏବଂ ନହେଲେ ଆଜ୍ଞା ମହାକାଶକୁ ଗଲେଣି ହେରି, ସୈନିକରେ ମିଶିଗଲେଣି। ପୁରୁଷ ଯାହା କରିପାରିବ, ନାରୀ ନିଶ୍ଚିନ୍ତ ଭାବରେ ସେୟା କରିପାରିବ।